ବୀରବର ମଧ୍ୟମ।
ଏଇ ବୀର ଅର୍ଜୁନ ବସିଛନ୍ତି, ତାଙ୍କୁ ମୁଣ୍ଡିଆ ମାରେ।
ଇଏ ବିରି ବାଡେ ହାର ଅର୍ଜୁନ।
ବୀର ଅର୍ଜୁନ ତାଙ୍କୁ ମୁଣ୍ଡିଆ ମାରେ।
ମାଡ଼ିକିରେ ମାମୁଁ।
ହଁ।
ମାରିଲେ ତ।
ହଁ। ଏଇ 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 ଏଇ, ଏଟା କଣ କରୁଛୁ? ଏଟା କଣ କରୁଛୁ?
ଦାଣ୍ଡି ମାରି।
ଏଇ! ଦାଣ୍ଡି ଦାଣ୍ଡି।
ଏଲାଠି ହେଲେ ମାଡ଼ିକିରେ।
ମାର ମାର ମାର। ଏ ପଳଉଛୁ କୁଆଡେ? ଏ କଣ ହେଲା ରେ? କଣ ହେଲା ରେ? ହଁ, କଣ ହେଲା ରେ? ହରେ ହରେ, ମୂର୍ଖ ପିଲା, ମୁଣ୍ଡିଆ ମାରେ ବୋଇଲେ ମୁଣ୍ଡକୁ କଣ ମାରୁଛୁ ରେ?
ତୁ ବେଲୁ ମୁଣ୍ଡକୁ ମାଡ଼େ।
ମୁଣ୍ଡିଆ ମାରେ। ଯା, ଗୋଟା ଧ।
ଗୋଡ଼ ହାତ ଦିଡ଼ିଆ ଧରି ଗିଡ଼ିଆ।
ହଁ। ଏଇ, ଏଇ, କଣ ଫଡା କରିଦବୁ ନା କଣ ରେ ପୁଅ?
ତୁ ବେଲୁ।
କଣ ବୋଇଲି?
ଗୋଡ଼ ହାତ ଅର୍ଜୁନର ଦିଡ଼ିଆ ଧ।
ଆରେ ଗୋଡୁଟା ଧ।
ତାର କୋ ଗୋଟା ଧରିକିରେ?
ଯୋଉ ଗୋଟା ଭଲ ଲାଗିବ ସେ ଗୋଟା ଧ।
ତାର ଖାଇଲା ଗୋଟା ଧରିନି ରେ ମାମୁଁ।
କି?
ଏଡସେ ହେଇଗଲାଣି।
ଏଇ! ହଉ ହଉ, ଯୋଉ ଗୋଟା ଭଲ ଲାଗୁଛି।
ତ ଝିଅ ପିଲାରୁ ନାଟ ସବୁଦିନେ ମାରୁନି କିରେ? କଣ କହିଲେ ମାମୁଁ?
ହେ ବୀରବର ମଧ୍ୟ ପାଣ୍ଡବ।
ହେ ବିବାଡେ ହର।
ଏଇ! ହେ ବୀରବର।
ହେ ବୀରବର।
ମଧ୍ୟ ପାଣ୍ଡବ।
ମଧ୍ୟ।
ଅର୍ଜୁନ।
ହେ ଇଏ ଅର୍ଜୁନ କିରେ ମାମୁଁ?
ଏଇ!
ଏ ଇଏ ରାତିକି ଆଇଲେ 1500 ନେଇକିରି ମାଇପକୁ ଦଉଛି।
ହରେ।
ଓ ଆଉ ମାମୁଁ, ଆର ମୋର ଦିନ ବେଳେ ମୂଳା ବେପାର କରୁଛୁ।
ମୂଳା କିଏ ବିକୁଛି?
ସିଏ ବେପାର କରୁଛି।
କିଣୁଛି କିଏ?
କିଣୁଛି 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 ମୁଁ।
ହେ ଅର୍ଜୁନ ମହାପ୍ରଭୁ।
ହେ ଅର୍ଜୁନ ମହାପ୍ରଭୁ।
ମୁଁ ବାଇଆକୁ ନାହିଁ କି ଟାଇଆକୁ ନାହିଁ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମୁଁ କିଛି ଜାଣୁନି।
ମୁଁ ଏବେ ସବୁ ଜାଣୁଛି ରେ।
ହେ, ମୂର୍ଖ ପିଲା, ସେମିତି କହିଲେ ଦେବେ କି ରେ? ମୁଁ କିଛି ଜାଣୁନି ବୋଲି କହ।
ହଁ।
ତୁ ସବୁ ଜାଣୁଛୁ? ଭାରତର ପ୍ରଧାନମନ୍ତ୍ରୀ କିଏ?
ମୁଁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ମୁଁ।
20-20 ମ୍ୟାଚରେ 6ଟା ଛକା କିଏ ମାରିଲା?
ମୁଁ।
ଆଉ ତୁ କଣ ନା ଜାଣୁନୁ?
ମାମୁଁ, କୋ ଦୋକାନରେ କେତେ ଖାଉଛି ବାକି ମୁଁ ଜାଣୁ।
ଆଁ? କୋ ଦୋକାନରେ?
ଆଉ ଆମ ଘରୁ ଯାଇ କେତେଥର ଖାଇକିରି ଆଉଛି ମତେ ଜଣା। ତିନି ଥର ଯାଇ ଖାଇ ଆଇଲାଣି ରେ।
ବସ ବସ। ହଉ, ଧ ଧ ଧ, ଗୋଟେ ଧ। ହେ ଅର୍ଜୁନ ମହାପ୍ରଭୁ।
ହେ ଅର୍ଜୁନ ମହାପ୍ରଭୁ।
ମୁଁ ବାଇଆକୁ ନାହିଁ କି ଟାଇଆକୁ ନାହିଁ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମୁଁ କିଛି ଜାଣୁନି।
ମୁଁ କିଛି ଜାଣୁନି।
ମତେ ବାୟା ଜନ୍ମରୁ ପାର କର।
ମୁଁ କଣ ନଦୀରେ ଭାସି ଯାଉଛି କିରେ ମାମୁଁ?
ଏ ମୂର୍ଖ ପିଲା, ଆରେ ମତେ ଏ ବାୟା ଜନ୍ମରୁ ଉଦ୍ଧାର କର।
ଉଦ୍ଧାର କରିବ କିରେ? ହେ ଅର୍ଜୁନ ମହାପୁରୁ।
ମୁକ୍ତି ଦିଅ ବୋଲି କହିଦେଲେ।
ମୋ
ମତେ ବାୟା ଜନ୍ମରୁ ମୁକ୍ତି ଦିଅ।
ମୋ ପୁଡେ ଇଏ ମୂର୍ତ୍ତି ତ।
ହେ! ଉଦ୍ଧାର କର, ଉଦ୍ଧାର କର ବୋଲି କହ।
ହେ ଅର୍ଜୁନ ମହା, କଣ କହିଲେ ମାମୁଁ?
ହେ ଅର୍ଜୁନ।
କଣ ମେଡେ ମାମୁଁ?
ଅର୍ଜୁନର ମାଇପ କିନି ଲଙ୍ଗଳା ହେଇଛି, ପଚାରିବାକୁ ଡାକିଲି।
କିଣି ନଙ୍ଗଳା ହେଇଛି?
ହଁ।
ମୁଁ ଦୁଶାସନ ତା ମାଇପକୁ ନଙ୍ଗଳା କରିଥିଲି।
ହେଲା ଗଲା, ଆଉ ଦେଖିଲ।
ଆସ ସୁନ୍ଦରୀ।
କାଇଁ କେମିତି କରିଥିଲୁ? ଲଙ୍ଗଳା କରିଦେଇଥିଲି, ଅଧା ଲଙ୍ଗଳା କରିଛୁ, ପୁରା ଲଙ୍ଗଳା।
ଉଡ଼ା କୁଆଡ଼େ କରିଦେ ଇଏ ରଖଟା ମାରିବ କଟା ମତେ।
ହେଲେ ଆଜ୍ଞା, ସତରେ ଲଙ୍ଗଳା କରିଦେଇଛି ନା? ହଁ ହଁ, ନା ଅଧା କରିଦେଇଛି? ନାଇଁ ନାଇଁ, ତମେ କୁହ, ଆମେ କହିଲେ ତ ରାଗ ପଡିବ ନା, ତମେ କୁହ। ଅଧା କରିଦେଇଛି। ହେଲେ ମାଇପ ଲଙ୍ଗଳା।
ହଁ, ମାଇପ ଦ୍ରୌପଦୀ ନଙ୍ଗଳା।
ଦ୍ରୌପଦୀ। ଏବେ ଯିଏ ମତେ କଲା ଲଙ୍ଗଳା, ସିଏ ହବ ମୋ ପୁଅର ଶଳାରେ।
ଧନ୍ୟରେ ତୋ ଜୀବନ, ଛି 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 ଛି।
ସିଏ ହବ ତମ ପୁଅର ଶଳା।
ଧନ୍ୟ ତୋ ଜୀବନ, ଛି। କିପରି ମାମୁଁ କଟିରେ?
ଆଜ୍ଞା, ତମେ ଯେତେବେଳେ ବିରାଟପୁରକୁ ଗଲ, ବିରାଟ ରାଜାକୁ କହିଲ ଯେ ମୁଁ ଝିଅ ପିଲାଙ୍କୁ ନାଚ ଶିଖଉଛି।
ଥେଇ ଥେଇ, କଣ କହିଲା?
ବିରାଟ ରାଜା ଚିନ୍ତା କଲେ, ଇଏ ଯଦି ନାଚ ଶିଖିବାକୁ ରହିବ, ମୋ ଝିଅ ଉତ୍ତରାବାଳିକି ନାଚ ହେଲେ ପୁଣି ବିରାଟ ଚିନ୍ତା କଲା, ରାଣୀ ହଂସପୁରକୁ ପୁରୁଷ ପୁଅ ଯିବେନି।
ହଁ, ଶିଖାଇବ। କଣ ଚିନ୍ତା କଲା? ମନା।
ହେଲେ ଇଏ ଯଦି ନପୁଂସକ ନ ହେଇକି ପୁରୁଷ,
ଯଦି ପୁଅ ପୁଅ ଲଡ଼ା ହେଇଥିବ ପୁଅଟା,
ମୋ ପିଲାକୁ ଏ ନାଚ ଶିଖଉ ଶିଖଉ
ସେ ନାଟ ଶିଖାଇ ଦବ। ଅଙ୍କ ଅଙ୍କ ଶିଖା ନକ ଇଏଲ ଶିଖେଇ ଦବ ରେ ମାମୁଁ।
ଅ ଆ ନ ଶିଖୁଣୁ
ଇଏଲ ଅଙ୍କ ଅଙ୍କ ଶିଖେଇ ଦବ ଇଏ।
ହେଲେ ଆକୁ କଣ କରିବେ?
ଆକୁ ପରୀକ୍ଷା କରିବା।
ବିରାଟ ରାଜା କହିଲେ, ପୁଅ ଉତ୍ତର,
ବାପା
ଏଇଟାକୁ ନେଇକି ଚେକ୍ କରିଦେ।
ଆସ, ତମେ ଚେକ୍ କରି।
ନାଇଁ ନାଇଁ, ଏବେ ସିନା ଏମିତି କହିଦଉଛ, ସେତେବେଳେ ଆଉ କହିବାକୁ ଥିଲା କି?
ସେତେବେଳେ କହିବାକୁ ଉଠିବ କି ଘରୁ କଡ଼ି ଦେ ଆଉଥରେ।
ଚାକିରି ମିଳିବନି ଯେ, ଚାକିରି ମିଳିବନି, ଘର ଦେବେ ଘରକୁ ଆଉଥରେ। ଚେକ୍ କରିବେ,
ମନରେ ଏକଲା ବୁଲିବ ଯେ।
ଚେକ୍ କରେ, ଚେକ୍ କରେ। ଏମିତି ଚେକ୍ କରନି ରେ, ସବୁ ଫିଟେଇଛି।
ଆଉ ଲଙ୍ଗଳା କରୁଛି ମାମୁଁ।
ଉତ୍ତର ଗଲା, ଅର୍ଜୁନଙ୍କୁ ଲଙ୍ଗଳା କଲା।
ହଁ,
ହେଲେ ଉତ୍ତରଟା ଅର୍ଜୁନଙ୍କର କଣ ହବ?
ଅର୍ଜୁନ ପୁଅର ଶଳା ହବ।
ଅର୍ଜୁନଙ୍କର ପୁଅ କିଏ?
ପୁଅ ଯୋଉ ଇଏ ଅଭିମନ୍ୟୁ।
ଅଭିମନ୍ୟୁ ବିବାହ ହେଲେ କାହାକୁ?
ଆଉ ଉତ୍ତର।
ଉତ୍ତରାବାଳିକୁ। ମାଇପର ଭାଇ ଶଳା।
ହଁ,
ଉତ୍ତରାବାଳିର ଭାଇ ହେଲେ ଉତ୍ତର କୁମାର।
ଉତ୍ତର କୁମାର
ଉତ୍ତର କୁମାର ହେଲା ଅଭିମନ୍ୟୁର ଶଳା।
ଶଳା, ଲଙ୍ଗଳା ଶଳା।
ସିଏ ଆଙ୍କୁ କଲା ଲଙ୍ଗଳା, ସିଏ ହବ ମୋ ପୁଅର ହେଲା।
କା ମାର୍ଚ ଗୁଣ୍ଡ ବୁଲା ଚଟ।
କୁଆଡେ ବୁଲେ ଖାଲି ଘାଣ୍ଟି ଦେଇ ଆଗେ ବୁଲୁଛି। ହଉ ଆଜ୍ଞା, ଆପଣ ଟିକେ ବସନ୍ତୁ।
ହଁ,
ସେ କିଏ ଆସିଲେ
ତୁ ରେଷ୍ଟ କରେ, ଆମେ ଚଲଉ।
କଣ?
ନାଚରେ ମାମୁଁ।